ସାଙ୍ଗମାନେ, କାହାଣୀଟି ହେଉଛି ମେ ମାସର ଉଦୁଉଦିଆ ଖରାରେ ଫୁଲ ବିକୁଥିବା ଗୋଟେ ଛୋଟ ଝିଅର, ଯେଉଁ ଝିଅ କି ଫୁଲ ବିକିଲା ବେଳେ ଜଣେ ବ୍ୟକ୍ତିଙ୍କ ନଜର ତା ଉପରେ ପଡ଼ିଲା ଆଉ ସେ ବହୁତ ଦୁଃଖ ଅନୁଭବ କଲେ, କଷ୍ଟ ଅନୁଭବ କଲେ। ସାଙ୍ଗେ ସାଙ୍ଗେ ପାଖର ଗୋଟେ ଦୋକାନକୁ ଯାଇକି ହଳେ ଚପଲ କିଣିକି ଆଣିଲେ ଆଉ ସେଇ ଝିଅକୁ କହିଲେ, "ମା, ତୁ ପିନ୍ଧି ପକା" ବୋଲି। ଆଉ ଝିଅଟି ବି ବହୁତ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଫୁଲର ଚାଙ୍ଗୁଡ଼ିକୁ ସାଇଡ଼ରେ ରଖିଦେଲା ଆଉ ସାଙ୍ଗେ ସାଙ୍ଗେ ସେ ଚପଲଟିକୁ ପିନ୍ଧି ନେଲା ଆଉ କହିଲା, "ଅଙ୍କଲ, ଅଙ୍କଲ, ଆପଣ ଭଗବାନ ନା?" ତ ସେତେବେଳେ ସେଇ ବ୍ୟକ୍ତିଟି ବହୁତ ଡରିଗଲେ ଆଉ କହିଲେ, "ନା ନା ନା, ମୁଁ କୌଣସି ଭଗବାନ ନୁହଁ।" ସେତେବେଳେ ଝିଅଟି କହିଲା ଯେ, "ଅଙ୍କଲ, ଆପଣ ନିଶ୍ଚିତ ରୂପେ ଭଗବାନଙ୍କର ସାଙ୍ଗ ହେଇଥିବେ, କାରଣ ମୁଁ ତ କାଲି ରାତିରେ ସ୍ୱପ୍ନରେ ଭଗବାନଙ୍କୁ କହିଥିଲି ଯେ ହେ ଭଗବାନ, ଫୁଲ ବିକିଲା ବେଳେ ଗୋଡ଼ ବହୁତ ପୋଡ଼ିଯାଉଛି ଆଉ ମୋ ପାଇଁ ଗୋଟେ ଚପଲ ପଠାଇ ଦିଅନ୍ତୁ। ତ ସେତେବେଳେ ସେଇ ବ୍ୟକ୍ତିଟି ବୁଝିପାରିଲେ ଯେ ଭଗବାନଙ୍କର ସାଙ୍ଗ ହେବା କୌଣସି କଷ୍ଟକର କାମ ନୁହଁ। ସାଙ୍ଗମାନେ, ଭଗବାନଙ୍କର ପାଖରେ ତ ଦୁଇଟି ହିଁ ନିୟମ ଅଛି। ଗୋଟେ ହେଉଛି ଦେଇକି ଯାଅ ବା ଛାଡ଼ିକି ଯାଅ। ସାଥିରେ ନେବାର ତ କୌଣସି ବ୍ୟବସ୍ଥା ହିଁ ନାହିଁ, କାରଣ ସାଥିରେ ଆମର କେବଳ କର୍ମ ହିଁ ଯିବ। ଯଦି ଆମେ ଭଲ କର୍ମ କରିବା, ଆମକୁ ଭଲ ହିଁ ଫଳ ମିଳିବ, କାରଣ କର୍ମ ହିଁ ଆମର ଜୀବନ ଅଟେ। କର୍ମ ଦ୍ୱାରା ହିଁ ଆମକୁ ଲୋକ ଜୀବନ ସାରା ପାଇଁ ଚିହ୍ନିବେ। ତ ସାଙ୍ଗମାନେ, ଯେତେ ପାରୁଛନ୍ତି ଭଲ କର୍ମ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.